ନିଜେ ନିଜେ।
ତମେ ଡାକୁଥିଲ କେ?
ମୁଇଁ ନି ରେ ମା।
କିଏ ଆସିନେ ଗୋ?
ବାବୁ, ବାବୁ।
ହେ ମା ଗୋ, ହେ ପିଲା।
ହଏ, ହଏ।
ହେନ୍ତା ହେଲେ ସେ ପିଲା ଠାନକେ ଯିମା ନାଇଁ କା?
ହଁ।
ଆଗ କିଏ ଡାକେ ଦୂତୀ ଦୂତୀ ଗୋ, ଏ କିଏ ଡାକେ ଦୂତୀ ଦୂତୀ? ଆର୍ ଶୁଣି କରି ମୋର ଥରୁଚେ ଛାତି ଗୋ ଢୁଲିଆ ପିଲା, ଛାତି ମୋର ହୁଏ କରତି। ଶୁଣି କରି ମୋର ଥରୁଚେ ଛାତି ଗୋ ଢୁଲିଆ ପିଲା, ଛାତି ମୋର ହୁଏ କରତି। ଆଗ ମାମୁଁ। ଆଗ ଝୁମୁରା ନେଉଛେ ଘାରି ମା, ଝୁମୁରା ନେଉଛେ ଘାରି, ବାରି ନେଇ ପାରୁଛେ ଡାକ ତ ହରି ଗୋ ଡାକୁଆ ପିଲା, କହିଦେବ ନାମ ଧରି। ଆଗ କି କାଜେ ଡାକିଲ ମତେ ଗୋ, କି କାଜେ ଡାକିଲ ମତେ, ଫେଡ଼ି କରି କହ ମୋର ଦେଶେ ଗୋ ରସିଆ ପିଲା। ସନ୍ଦେହ ଲାଗଇ ଚିତେ, ସନ୍ଦେହ ଲାଗଇ ଚିତେ ଗୋ ରସିଆ ପିଲା, ସନ୍ଦେହ ଲାଗଇ ଚିତେ, କି କାଜେ ଡାକିଲ କହ ଗୋ ମତେ ଗୋ ଡାକୁଆ ପିଲା, ଶୁଣି ସନ୍ଦେହ ହେଲା ଚିତେ। ସେନୁ କାଁ ଜାନିଛୁ?
କାଁ ହେଇଛେ?
ଆଗୋ ମୁଇଁ ଅଟେ ନାରୀ ଯୁବତୀ ମା, ମୁଇଁ ଅଟେ ତିରି ଯୁବତୀ। କି କାଜେ ଡାକିଲ କହ ଝଟତି ଗୋ ରସିଆ ପିଲା, ଲାଗଇ ମତେ ଗୋ ଭୀତି। ମାମୁଁ ଗୋ, ତାହେଲେ ସେ ପିଲା ଠାନକେ ଯିମା।
ହଁ, ହଁ।
ନାଇଁ କା?
ହଏ, ହଏ।
ଆଗୋ ଗୃହ ମଧ୍ୟରେ ଦୂତୀ ଶୋଇଥିଲା, କୃଷ୍ଣ ଡାକ ଶୁଣି ଉଠି ବସିଲା, ଉଠି ବସିଲା। ନିଦ୍ରାର ଦୂତିକା ହେବାରୁ ଘାରି, ଏମା ନିଦ୍ରାର ଦୂତିକା ହେବାରୁ ଘାରି, ବାରି ନାଇଁ ପାରିଲି ଡାକ ତୁମରି, କି କାଜ ଡାକିଲ। ଆଗ ମାମୁଁ, ସେନୁ କାଁ ଜାନିଛୁ?
କାଁ ହେଇଛେ?
ହଁ।
ହଁ।
ଆଗ ଈଶ୍ୱର ସନ୍ତାନ ସର୍ବେ ଅଚେତନ ଯେ ସୁଜନେ ହୋ, କୃଷ୍ଣ ପାଶେ ଯାଇ ମିଳିଲା ପୁଣ। ମା ଗୋ, ଇ ପିଲା ମତେ ଡାକୁଥିଲେ କାଁ?
ହଏ ହଏ ବାବୁ, ନିଜେ ନିଜେ।
ମା ଗୋ, ଏ ତ ଏଡ଼ଗିଟେ।
ହେଇଥିଲା କେବୁ ଏଡ଼େ ଡେଙ୍ଗା ହେଲାନ ଗୋ?
କେବୁ ଏଡ଼େ ରେ ହେଲାନ।
ହୁଁ।
ବାବୁ ଇଥର କାଣା ଖାଉଛେ ଜାଣିଛୁ ରେ ମା?
କାଁ ଖାଉଛେ?
ଇଥର ଗଛ ଖାଲା ଯେ, ବତ ଖାଲା ଯେ ଗଛ ଟୋକର ବଢୁଛେ।
ହେନ୍ତା କାଏଁ?
আর ତମେ କାଣା ଖାଇଛ ଯେ ଇ ଲଟି ବୁର ତୁରୁଛ କହେମି?
ହେ।
ତମେ ସୁଟି ଖାଇଲା ଯେ ବୁଟି ହେଲ।
ତତେ ସରମ ନାଇଁ ରେ ଗାଁର ଛୁଆ।
ମତେ ସରମ ଫରମ ନି ବାବୁ।
ଯେ ଆଗ ବାବୁ, ମତେ କାଁ ହେଲା ଯେ ତମେ ଏଇ ନିଶା ରାତିରେ ଡାକଲ ବୋଲଛେ ପିଲା, ତମକେ ଉଲଗିଟେ ହଉଛେ।
ଭଲେ ଥାଅ ଗୋ ଦୂତୀ।
ମାଗୋ, ମତେ ଖୁଲା ଖୁଲା କହିଦିଅ ପିଲା, ମୋର ଗେହ୍ଲା ମୋ ରାଜା, କାଁ ହେଲା ଏଇ ନିଶା ରାତିରେ ଡାକଲ ଯେ?
ହେନ୍ତା ତ।
ହେ।
ଆଗୋ ଦୂତୀ, ମୁଇଁ ତମକୁ ମନର କଥା କହିଦଉଛେ ଗୋ।
ହଁ। ହଏ ଗୋ।
ଏ ଦୂତୀ ଗୋ ମୋର ଶୁନ କଥାଟେ, ଶୁନ କଥାଟେ ଗୋ, ଶୁନ କଥାଟେ।
ହଁ।
ଦୂତୀ ଗୋ ମୋର ଶୁନ କଥାଟେ, ଶୁନ କଥାଟେ ଗୋ, ଶୁନ କଥାଟେ। ମୁଇଁ ତ ଭାରା ଦେଖିଦେଲି ରାଧା ମାଇକେ, ତାର ମିଲେ ସବୁ ମୋହିକେ। ମୁଇଁ ତ ଭାରା ଦେଖିଦେଲି ରାଧା ମାଇକେ, ତାର ରାନୀ ରେ ଶୁନ କଥାଟେ, ଶୁନ କଥାଟେ, ମୋର ଶୁନ କଥାଟେ। ଆର୍ ଦୂତୀ ଗୋ, ଆଗ ହୋଇଥିବା 16 ବରଷି, ବରସେ ବି ନାଇଁ ହୁଏ ବେଶୀ, ବରସେ ବି ନାଇଁ ହୁଏ ବେଶୀ।
ରେ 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 ରେ, କାଁ ମତେ ଜାଣିଛୁ?
ହଁ।
ମାଗୋ, 16 ବରସି ବୋଲଛି, ମୋର କେତେ ଚାଲୁଛେ ଜାଣିଛ?
କେତେ ଗୋ?
ହଁ।
ଆଁ?
ମୁଇଁ କେତେ ହଉଛେ ମତେ ଜାଣିଛ?
କେତେ ହଉଛେ?
କେତେ ହଉଛେ?
ମତେ ବେଶୀ ନାଇଁ ହେଲେ 80 ବର୍ଷ ହଉଥିବା।
ହେନ୍ତା କାଏଁ?
ବର୍ଷ ହଉଥିବା।
ହେରେ ସୁର ତ।
ଏ ମା, କହେମି କଥାଟେ।
ହଁ, କୁହ ତ।
ଆମର ରାଧା ମାଇ ଲେଡି ଯଦି ହେଲା ତମର ଠୁଣି ହେବାରେ ମା।
ଏ ପିଲା, ହେନ୍ତା ନାଇଁ ସେ। ମୁଇଁ ପାଞ୍ଚଟା ଘରର ଛାରି।
ହଁ।
ପାଞ୍ଚ ଘରକେ ଯାଇକିରି ବି ଡାଇମଣ୍ଡ ଯେନ୍ତା ନାଇଁ ଝକଝକାସି ମା, ମୁଇଁ ହେନ୍ତା ଝକଝକଉଛେ।
ହଁ। କାଁ ରେ ମା?
ମୁଇଁ ଯ ପଚରାଇ ଆନବ ଗୋ, ଏଇ ଗୋପପୁରେ ପଚରାବ ଯ ଯେ।
ହୟ ହୟ।
ସୁନ୍ଦରୀ ବୋଲେ ଏକା ଦୂତୀ ଏକା ସୁନ୍ଦରୀ।
ହୟ ହୟ।
ଆଗୋ ଦୂତୀ, ତମେ ଶୁଣ ତ।
ହୁଁ। ହେ।
ଆଗ ହୋଇଥିବା 16 ବରଷି, ବରସେ ବି ନାଇଁ ହୁଏ ବେଶୀ, ବରସେ ବି ନାଇଁ ହୁଏ ବେଶୀ। ରାଜୁରି ଲହରୀ ଲତା ସରାବନର କାକେର କସି ଗୋ, ସରାବନର କାକେର କସି। ଆଗ ଦୂତୀ, ଆର୍ କେନ୍ତା ହେଇছে ଜାଣିଛ? ଆଗ ତାର କଥା ଆଜି ଆର୍ ମନେ ପଡ଼ିଗଲା। ଦୂତୀ ଗୋ, ଏ ତୁମକେ ମୁଡ଼ିଆ ମାରୁଛେ, ଆନି ଦେ ତାକେ, ଆନି ଦେ ତାକେ, ଆନି ଦେ ତାକେ।
ହେ ପିଲା, କେତେ ଝଡ଼ି ଝୁଡ଼ା ଗଲେ ବୁଆ ଗୋ, ମୋ ମରି ଯାଇସି ରେ ବୁଆ, ଯେନ୍ତା ଦିଶୁଛେ।
ଏ ତୁମକେ ମୁଡ଼ିଆ ମାରୁଛେ, ଆନି ଦେ ତାକେ। ଦୂତୀ ଗୋ ମୋର ଶୁନ କଥାଟେ, ରାନୀ ରେ ମୋର ଶୁନ କଥାଟେ, ଶୁନ କଥାଟେ, ମୋର ଦୁଃଖର କଥାଟେ। ଆର୍ କେନ୍ତା ହେଇଛେ ଗୋ ଦୂତୀ ଜାଣିଛ?
କାଁ ହେଇଛେ ଗୋ?
ଆଁ?
କାଁ ହେଇଛେ?
ଆର୍ କାଁ ହେଇଛେ?
ହଁ।
ଆଗ ଦୂତୀ, ଆର୍ ମୋର୍ ରାଧା ମାଇ ଘରେ କେନ୍ତା ଆର୍ ଦିଶନ୍ ଜାଣିଛ?
କୁହ ଗୋ। ବା, କେନ୍ତା ଦିଶନ୍ ଗୋ?
ଆଁ?
ମନ ଆର ଅଧିକା ସୁନ୍ଦର ହେଇছে।
ଆଗ ଅଳପ ଅଳପ ହସୁଥାଏ, କଲଜାଟା ମୋର ଛିଡ଼ି ଯାଉଥାଏ, କଲଜାଟା ମୋର ହିଲି ଯାଉଥାଏ।
ଏ ପିଲା, ର ର ର, କାଁ ବୋଇଲ, କାଁ ବୋଇଲ?
ଆର୍ କେନ୍ତା ଜାଣିଛ? ସେ ଟିକେ ଟିକେ ହସୁଥାଏ,
ହେ।
ହଁ।
ହେତ୍କି ବେଲକେ ମୋର୍ କଲଜାଟା ଛିଡ଼ି କରି ପଲେଇ ଯାଉଥାଏ।
ଇଏ ବା କେନ୍ ଠାନେ ପଡ଼ିছে ରେ ଦେଖ ତ।
ଆଁ?
କେନ୍ ଥାନା ପଡ଼ିଛେ?
ହେ, ନୁରିଲା ଖାଇ ଗୋ, କେନ୍ ଠାନେ?
ନୁରିମି।
ହେ।
ତୁଇ ନୁଲେ ହେଲା ବାବୁ ମାରେ ମା।
ନି ପାଏ।
ଆଗ ଅଳପ ଅଳପ ହସୁଥାଏ, କଲଜାଟା।
ବାବୁରେ, ଆର୍ ସେ ମୋର୍ ରାଧା ମାଇ ଘରେ ଯେତେବେଲକେ ଟିକେ ଟିକେ ହସି ଦଉଥାନ୍, ଆର୍ ସେତ୍କି ବେଲକେ ମତେ ଗୋଟେ କହଟହ ଲାଗି ଯାଉଥାଏ।
ଓ।
ଆର୍ ମୁଇଁ ହସିଲେ କାଁ ଜାଣସ?
କେନ୍ତା ହସି ଜାଣିଛ?
ଆଗ ମୁଇଁ ହସି ଦେବି ବୋଲେ ପିଲା ଏ ସାରା ଭେଡ଼ିଆ ମାନେ ସବୁ ଫସି ଯିବେ।
ହେନ୍ତା କାଁ?
ହସି ଦେଲା ଫସି ଯିବେ।
ଆର୍ କେନ୍ତା ସେ?
ଏ ମା ହଟାନି ଚଲ।
ଆଗ ମୋର୍ ସାଗର ଜୁଲି ମନୁ ଗଲା ଭୁଲି, ମନୁ ଗଲା ଭୁଲି, ମନୁ ଗଲା ଭୁଲି। ସେ ମୋର୍ ସାଙ୍ଗର ଜୁଲି ମତେ ସେ ଭୁଲି ଗଲା। ଆଗ ରାତି ସାରା ବସି ଭାବୁଛେ ତାକେ, ଭାବୁଛେ ତାକେ, ଭାବୁଛେ ତାକେ। ଏ ମୁଇଁ ତ ରାତି ସାରା ବସି ଭାବୁଛେ ତାକେ, ଭାବୁଛେ ତାକେ, ଭାବୁଛେ ତାକେ। ଦୁତି ଗୋ ମୋର୍ ଶୁଣ କଥାଟେ, ରାନୀ ରେ ମୋର୍ ଶୁଣ କଥାଟେ, ଶୁଣ କଥାଟେ, ମୋର୍ ଦୁଃଖର କଥାକେ। ଆଗୋ ଦୂତୀ, ଆଗ ତାର ବିନା ନାଇଁ ବୁଝେ ମନ, ସେ ଜୀବ ମୁଇଁ ପରମ, ସେ ଜୀବ ହେଲେ ମୁଇଁ ପରମ।
ମାଗୋ, ସେ ଜୀବ ହେଲେ ପରମ ହେବ।
ହଏ ଗୋ।
ବୋଲେ ମୁଇଁ କାଁଟା ହେମି?
ତମେ କାଣା ହେବ?
ହେ, ମୁଇଁ କାଁଟା ହେମି?
ଆଗୋ ସେ ଜୀବ ହେଲେ ମୁଇଁ ପରମ, ତମେ ଆତ୍ମା ହେଇକି ରହିଯିବ କାଁ ବୋଲୁଛେ ଗୋ ଦୂତୀ?
ହେନ୍ତା କହ।
ଆଗ ତାର ବିନା ନାଇଁ ବୁଝେ ମନ, ସେ ଜୀବ ମୁଇଁ ପରମ, ସେ ଜୀବ ହେଲେ ମୁଇଁ ପରମ। ବୋଲୁଛେ ବିପିନ ଜେନେ ଥିଲେ ଧନ, ଜେନେ ଥିଲେ ଧନ, ଜେନେ ଥିଲେ ଧନ। ଦୂତୀ ଗୋ, ଆୟ ଆର୍ আগর କଥା ମନ, আগর କଥା ମନେ ପକ ତ ଟିକେ, আগর କଥା ଟିକେ, আগর କଥା ମନେ ପକ ତ ଟିକେ। ଦୂତୀ ଗୋ ମୋর ଶୁଣ କଥାଟେ, ଶୁଣ କଥାଟେ, ମୋর ଦୁଃଖର କଥାକେ। হয় କେ ଦୂତୀ ସଜନୀ, ଆର୍ ସେ ମୋর ରାଧା ମାଇ ଘରକେ ଖା ତମେ ଆଣିଦେବ ଜଗୋ।
ହେନ୍ତା କାଁ?
ହଏ ଗୋ।
ଯେ ବାବୁ ଗୋ।
ଓ ଓ।
ଯିବାଟା ଯିମି।
ହଁ।
ଆଉ ତମର ମାଇକେ ବି ଆଣିକି ତମର ଠାନେ ଭେଟାଇ ଦେମି।
ହଁ।
ଯେ ଗୁଟେ କଥା ଗୋ।
କାଁ କଥାଟେ ବାକି ରଖିଛ କାଁ ଗୋ?
ହେ।
ହଁ।
ମା ଗୋ, ମୁଇଁ ଗୁଟେ କଥାଟେ କହିମି, ତମେ ସେଥିରୁ ଉତ୍ତର ଦେବ ବୋଲେ ଯିମି।
ହେନ୍ତା କାଁ?
ହଁ।
ହଁ, ଠିକ ଅଛେ ଗୋ ଦୂତୀ।
ମାମୁ ଗୋ, ପିଲାକେ ଗୁଟା ଗୁଟା କରି ଛାଡ଼ବା ଅଛି।
ଛାଡ଼ଲା ବେଲା ଡରନି। ହଏ ହଏ।
ଆରେ ମହାଭାରତ ଯୁଦ୍ଧରେ,
ଆଚ୍ଛା।
ମହାଭାରତ ଯୁଦ୍ଧରେ ହଇଲା ସାରଥି ମୋର ଶ୍ରୀପତି, ମୋର ଶ୍ରୀପତି, ମୋର ଶ୍ରୀପତି। ବାବୁ ଗୋ, ରାଜା ଗୋ, କହିଦେବ ପୁରାଣରେ। ଆଗୋ ମାମୁ, ଟିକେ ଧୀରେ ଧୀରେ ଯିବା। ଆରେ ମହାଭାରତ ଯୁଦ୍ଧରେ ହଇଲା ସାରଥି ମୋର ଶ୍ରୀପତି, ଶ୍ରୀପତି। ବାବୁ ଗୋ, କହିଦେବ ପୁରାଣରେ। ରାଜା ଗୋ, କହିଦେବ ପୁରାଣରେ। ଆଗ ପିଲା।
ଓ ଓ।
କାଁ ଜାଣିଛ?
କାଁ ହେଇଛେ ଗୋ?
ଆଗ ତୁମେ ଜଗତ କରତା।
ଦେଖଲ ଛାତି।
ଆରେ କୃପା କର ଏନ୍ତା କଥା, କୃପା କର ଏନ୍ତା କଥା।
ଆହା।
କାଁ ଜାଣିଛ?
କାଁ ହେଇଛେ?
ଆରେ ଅର୍ଜୁନ ରଥରେ କିପା ହଇଲା ସାରଥି ଗୋ ଶ୍ରୀପତି, ଶ୍ରୀପତି, ଶ୍ରୀପତି। ଆରେ ଅର୍ଜୁନ ରଥରେ କିପା ହଇଲା
ସାରଥି ଥିଲେ।
ସେ ରଥରେ ସାରଥି ଥିଲେ।
ହଁ। ହଁ।
କାଇଁ ଦୋଷ କରିଥିଲେ ସେମାନେ?
ହଁ।
ହଁ।
ହଁ ଗୋ।
ଯେ ଦେଖ ତ, ଏଇ ପିଲା ତାଙ୍କର ଆଖିରୁ ଟିକେ ବି ଲୁହ ନେଇ ପଡିଲା ଯେ।
କାହିଁ ଲୁହ ବାହାରିବାରେ ମା?
ସେଟା ସେଥିଲାଗି ବୋଲତା କି ସେତେବେଳେ ଓଷରେ ଯେନ୍ ବନ୍ଧା ହେଇଥିଲା, ଯେନ୍ ଓଷ ରଥରେ, ସେଟା କେତେଟା ଓଷ ବାନ୍ଧିଥିଲେ, ସେଟା ହେଲା କହିବ।
ହଁ। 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 ଆଚ୍ଛା।
ଆଗ ତୁମେ ଜଗତ କରତା, ଆଗ ତୁମେ ଜଗତର ନାଥ, ଆଗ କୃପା କର ପଞ୍ଚପାଦ, ପିଲା କୃପା କର ପଞ୍ଚପାଦ। ମାମୁଁ ଗୋ, ଆରେ ବିପିନ ଲେଖିছে ଗ୍ରନ୍ଥ ଭାବି ପତି ବିପିନ ଲେଖିছে ଗ୍ରନ୍ଥ ଭାବି ବାବୁ ଗୋ, ରାଜା ଗୋ କହିଦେବ ପୁରାଣ, ରାଜା ଗୋ କହିଦେବ ପୁରାଣର ରୀତି। ଆଗୋ ବାବୁ, ଇ ପିଲାକେ ହେଟା ଯଦି କହିଦେବ, ତମର ମାଇକେ ତମର କୁଲେ ବସାଇ ଦେମି।
ଓ। ହଁ।
ହେନ୍ତା ତ।
ହେ ମୁଇଁ ଦିଲ ଡାକିକିରି କହିଦେବା।
ଏ ହେଡ଼େ କାଣା କହ?
ହେଟା।
ଧୀର ପାନି ପଥର କାଟେ, ହରବର ହେଲେ ଆଣ୍ଠୁ ଗଣ୍ଠ ଫାଟେ।
ହେ କହିଦିଅ ପିଲା ମାଇକେ କହିଦେବ।
ଏ ମା, ଏ ମା ଆଜ୍ଞା।
ହଁ ଗୋ।
ଆଗ ଦୂତୀ, ଆର୍ ଯଦି କହିଦେଲେ ମୋ ରାଧା ମାଇ ଘରକେ ତମେ ଆଣିଦେବ, ଏନ୍ତା ତ କଥା।
ଗୋ। ହେ ଗୋ।
ହଁ, ଠିକ ଅଛି ଗୋ ଦୂତୀ।
ହେ।
ବୁଝାଇ ଦଉଛେ ଶୁଣ ଦେଇ ମନ କର୍ଣ୍ଣ। ଆଗ ଶୁଣ ଗୋ ଦୂତିକା, ବୁଝାଇ ଦେଉଛେ ଶୁଣ ଦେଇ ମନ କର୍ଣ୍ଣ। ଆଗ ଅର୍ଜୁନ ରଥରେ ସାରଥି ହଇଲୁ, ଥିଲେ ସଖା ଅର୍ଜୁନ ଗୋ ସଜନୀ, ଥିଲେ ସଖା ଅର୍ଜୁନ।
ହେ।
ଆର୍ କାଣା ହେଇଛେ ଗୋ ଦୂତୀ ଜାନିଛ?
ଇଏ ବୁଢ଼ା କାଣା ହେଇଛେ?
ଆୟ
କାଁ ହେଇଛେ ଗୁଟା ଗୁଟା କରି କହିଦିଅ।
ତ ସେ ଅର୍ଜୁନ ରଥରେ ଯେତେବେଳେ ସାରଥି ହେଇ କରିଥିନୁ, ଆର୍ ମୋର୍ ସାଙ୍ଗରେ କିଏ ଥିଲେ ଜାଣିଛ?
ହଏ।
ମୋର୍ ସଖା ଅର୍ଜୁନ ରହିଥିଲେ ସେ ଜାଗାତି।
କିଏ ଥିଲା? ହଏ।
ଆୟ ହୟ।
ହଏ, ତମ ଲେଖା କଲିଆ ଢିସାଟା। ହଏ ଗୋ।
ଆଗ ଶଙ୍ଖ ସହିତ ଗକ୍ଷୀର କାମ ପାଳ ବଳି ଗୋ ଦୂତୀ ଚାରି ଗୋଟି ଓଷ ନାମ। ଆଗ ସେହି ରଥରେ ଯେ ଆର୍ ଖଞ୍ଜା ହୋଇଥିଲେ। ଆର୍ ଶୁଣ ଦେଇ କରି ମନ ଗୋ ଦୂତୀକେ, ଶୁଣ ଦେଇ ଏବେ ମନ। ଆର୍ ଦୂତୀ ଗୋ, ଆର୍ କାଣା ହେଇଥିଲା ଜାଣିଛ?
କୁହ ଗୋ। ଇଏ ବା କାଁ ହେଇଥା କୁହ ତ।
ତ ଯଦୁବଂଶ ଯେତେବେଳେ କେ ନାଶ ହେଇଯାଉଥିଲେ ଯେ କୃଷ୍ଣଙ୍କର ଆଖିରୁ କାଁ ହେଲା ଯେ ପାଣି ନାଇଁ ବହୁଥିଲା, କଥା ଏଇଟା ତ।
ଇଏ ବା। ହଁ। ହେ। ହେଟା ଗୋ ବୁଆ, আমি ହେଟା ପଚାରୁଛନ୍ ବୁଢ଼ୀର ପାରମି କାମ ଅଛି ପଚାର ନା ଗୋ।
ଆଏ ଆଗ
ହଁ। ସିଜା।
ଯେତେବେଳେ ଜାମ୍ବବ ମନ୍ତ୍ରୀ ମଣି ଘେନିକରି ପାତାଳପୁରକେ ଯାଇଥିଲେ, ଟିକେ ସର୍ଟକଟ ଆସବା ଦୂତୀ।
ହଏ। ହଏ। ହଏ ଗୋ। ହଏ, ସରପଡ଼ା।
ତ ପାତାଳପୁରକେ ଯେତେବେଳେ ଯାଇଥିଲେ, ଆର୍ ଯିଏ ପ୍ରତିଜ୍ଞା କରିଥିଲେ ସେ କହିଲେ କି ନି କୃଷ୍ଣ ଚୋରି କରି କରି ନେଇଯାଇଛେ ସେ ମଣିକେ।
ହଏ।
ଆଚ୍ଛା। ହୟ।
କୃଷ୍ଣ ଚୋରି କରି କରି ନେଇଯାଇଛେ, କିନ୍ତୁ ମୋ ଝିଅ ସାଙ୍ଗରେ ତାହାକେ ମୁଇଁ ସମ୍ମାନ ସହିତ ମୁଇଁ ବିବାହ ଦେଇକରି ମଣି ତାହାକେ ପ୍ରଦାନ କରିବି ବୋଲି କହିଥିଲେ।
ହଁ। ହୟ।
ତାପରେ କାଣା ହେଇଛେ, କୃଷ୍ଣ ଚିନ୍ତା କଲେ, ଆଗ ଯୁଦ୍ଧ କରିବାନି ମନ୍ତେ ସେ ଶ୍ରୀକୃଷ୍ଣ ପାତାଳପୁରେ ଗମିଲେ।
କାଁ ବୋଲି?
ପାତାଳପୁରରେ ଜାମ୍ବବ ସହିତ ଯୁଦ୍ଧ ଆରମ୍ଭ ଯେ କଲେ।
ଶ୍ରୀକୃଷ୍ଣ ସେ ଜାଗାରେ ମରି ଯାଇଛନ୍।
ଆହା ନାଇଁ ଲାଗଲା।
ଆହା ନି ଲାଗଲା। ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ ସେହି ଜାଗାରେ ପାତାଳପୁରରେ ମରି ଯାଇଛନ୍। ମରି ଯାଇଛନ୍ ଯେତେବେଳେ ତାଙ୍କର ଅଂଶର ଜଣେ ଦେଖି ଦେଇଛେ ଯେ ଆରେ କୃଷ୍ଣ ଭଗବାନ ଯଦି ତଲକେ ଯାଇଛନ୍ ଆର୍ ଯୁଦ୍ଧ କରୁଛନ୍, ତାହେଲେ କୃଷ୍ଣ ଭଗବାନ ମରି ଯାଇଛନ୍, ଆଜି ନାଇଁ ନ ସେ ଜଗତରେ। ତ ମରି ଯାଇଛନ୍ ବୋଲିକି ଯେତେବେଳେ ଏ ଆସିକରି ବାଲିପିଣ୍ଡ କରିଛନ୍, କ୍ଷୀର, ଘୃତ, ଦଧି, ମଧୁ, ଫଳମୂଳ ସହିତ ନେଇକରି ମାନେ ପିଣ୍ଡଦାନ କରିଦେଇଛନ୍। ସେ ଜିନିଷଟାକେ ଖାଇକରି କୃଷ୍ଣ ଭଗବାନ ବଳିଆନ ହେଇଗଲେ, ଏଡ଼େ ଧୁମା ହେଇଗଲେ ଆର୍ ଯାଇକରି ଯୁଦ୍ଧ କଲେ। ଯୁଦ୍ଧରୁ ଯେତେବେଳକେ ଗଲେ ଆର୍ ଜାମ୍ଭବ ମନ୍ତ୍ରୀକେ କହିଲେ, ହରେ ବାବୁ ଭାଳୁଆ ରଜା, ଆର୍ ତୁଇ ଯେତେବେଳକେ ମଣି ଘେଣି କରି ଆସିଛୁ, ଯଦି ମଣି ଘେଣି କରି ଆସିଛୁ ତୁଇ, ଆର୍ ଆହାଚିନ୍ ତୋର ଇଷ୍ଟ ଦେବତାକେ ସ୍ମରଣା କର, ନା ହେଲେ ତୋର ଆର୍ ବଞ୍ଚୁଦିନ ନ ବୋଲି କୃଷ୍ଣ କହିଲେ। ସାର୍ କାଣା ହେଇଛି ଜାଣିଛ? ଜାମ୍ଭବ କହିଲେ, ତ୍ରେତୟା ଯୁଗରେ ରାମଚନ୍ଦ୍ର ମୋର ଇଷ୍ଟ ଦେବତା। କୃଷ୍ଣ କହିଲେ, ଆରେ ତ୍ରେତୟା ଯୁଗେ ତ ରାମ ଅବତାରରେ ମୁଇଁ ଜନ୍ମଗ୍ରହଣ କରିଥିଲି, ଆର୍ ତାହାକେ ଯଦି ବି ତୁଇ ଇଷ୍ଟ ଦେବତା ବୋଲୁଛୁ, ତାହେଲେ ରହ ବାବୁ ବୋଇଲେ। ହେଲେ ଏଥର ଜାମ୍ଭବ ମନ୍ତ୍ରୀ ବୋଇଲେ, ତ ଆଜ୍ଞା ମୁଁ ଜାଣିନେଇଥିଲି ଆର୍ ତୁମର ସାଙ୍ଗରେ ମୁଇଁ ଯୁଦ୍ଧ କରିଦେଇଥିଲି, ହେଲେ ମୋର ଗୋଟେ ସର୍ତ୍ତ ଅଛେ, ମୋର ଝିଅକେ ନିଅ ଆର୍ ମଣି ବି ନେଇକରି ଯାଅ ବୋଇଲେ। କୃଷ୍ଣ ସାଙ୍ଗରେ ତାହାକେ ବିବାହ କରିଦେଇଥିଲେ।
ସେ ମା ପଶିକିରି ତା ପାଦଗତରେ ଶରଣାଗତରେ ଶରଣ ପଶିକିରି ଦେଲେ ତାର ଝିଅଟାକେ।
ତାର ଝିଅଟାକେ ଦେଇକରି ମଣି ଦେଇଦେଲେ। ସେଇ ମଣି ଆଣିକରି ଯେତେବେଳେ ଦେଇଦେଲା, ସେ ଏଥର କାଣା କହିଲେ ଜାଣିଛୁ?
କାଣା କହିଲେ?
ଯେ ଆଜ୍ଞା, ଆର୍ ମୁଇଁ ତ ତମକୁ ମୋର ଝିକେ ଆଗରୁ ସମର୍ପଣ କରିଦେଇଥିଲି, ଯଦି ବି ଝିଅଟେ ହେବା, ଯଦି ଝିଅଟେ ଯଦି ହେବା ହେଲେ କୃଷ୍ଣକେ ଦେମି ଆର୍ ମଣିଟା ମୁଇଁ ଦେମି ବୋଲିକରି ମୁଇଁ ଆଗରୁ ସର୍ତ୍ତ କରିଦେଇଛେ, କିନ୍ତୁ ମୋର ଝିଅକେ ବି ନିଅ ବୋଇଲେ।
ସତେ କା?
ଆର୍ ତାଙ୍କର ବଂଶର ଜଣେ ଯାହାକେ ଯେନ୍ ଶୁଦ୍ଧ କ୍ରିୟାଟା କରି କରି ଯେନ୍ ପିଣ୍ଡ ଦାନ ଦେଇଥିଲେ, ଆଗ ତାଙ୍କର ମରଣ ନ ଲାଗଇ ଦୁଃଖ ନବୁ ହୋଇ ମୋ ଆୟୁଷ। ଗୋଟି ଗୋଟି କରି ସର୍ବେ ସରିଗଲେ, ନାହିଁ ଥିଲେ ମୋର ଧକ ଗୋ ଦୂତିକେ ନ ଲାଗେ ମତେ ସେ କ୍ଲେଶ। ଆଗ ଦୂତି, ଆର୍ ଏନ୍ତା ଏନ୍ତା କଥା, ଆର୍ ଯ ଧନ ମୋର ରାଧା ମାଇ ଘରକେ ଖା ଆଣିଦେବ।
ହେନ୍ତା ହେଲେ ମୁଇଁ ଯାଉଛେ ନା ପିଲା।
ହଉ, ଠିକ ଅଛି।
ହେ।